ବର୍ତ୍ତମାନ ଲୁଣ ପକା ହେଲା ପରେ ହଳଦୀ ଗୁଣ୍ଡ ଟିକେ। ବର୍ତ୍ତମାନ ଏଥିରେ ଏଭରେଷ୍ଟର ମିଟ୍ ମସଲା ପକାହେଲା। ଏଥିରେ ସବୁ ଶୁଖିଲା ମସଲା ଭଜା ହେଲା ପରେ ସେଥିରେ ଗ୍ରାଇଣ୍ଡର ହୋଇଥିବା ଗରମ ମସଲା ମଧ୍ୟ ଏବେ ଚିକେନ ବିରିୟାନୀ ଓ ପିଆଜ ଜୁସ୍ରେ ପକାଯିବ। ଏଥିରେ ବର୍ତ୍ତମାନ ଜିରା ପାଉଡ଼ର ପକାଗଲା। ଏଥିରେ ଏଭରେଷ୍ଟର ତୀଖା ଲାଲ ପକାଗଲା ଚିକେନର ମସଲାଟିକୁ କଲର୍ ଆସିବା ପାଇଁ। ବର୍ତ୍ତମାନ ଚିକେନ ମସଲାଟିକୁ ସିଝିବା ପାଇଁ ଅଳ୍ପ କିଛି ପାଣି ଦେଇ ସ୍ଲୋ ଜାଳରେ ଫୁଟିବାକୁ ଛାଡ଼ିଦେବେ। ବର୍ତ୍ତମାନ ଖଡ଼ଗପୁରର ପ୍ରସିଦ୍ଧ ଖଡ଼ଗପୁର ମସଲା ଏଥିରେ ପକାଗଲା। ବର୍ତ୍ତମାନ ଫୁଟି ଆସିଲା ପରେ କସ୍ତୁରୀ ମେଥିକୁ ପକାଗଲା। ବର୍ତ୍ତମାନ ଚିକେନକୁ ପକାଗଲା। ଚିକେନ ମସଲା, ତା ସହିତ ଚିକେନ ବିରିୟାନୀ ମସଲା ଓ ପୁଦିନା ସହିତ ଧନିଆ ପତ୍ରକୁ ପକାଗଲା।